ଧୀରେ ଧୀରେ ଖୋଲୁଛି ଅର୍ଚ୍ଚନା ନାଗଙ୍କ କୁହୁକ ପିଢ଼ି। ପୋଲିସ ଯେତେ ଖୋଳତାଡ଼ କରୁଛି, ସେତେ ବଡ଼ ବଡ଼ିଆଙ୍କ ଲିଙ୍କ ସାମ୍ନାକୁ ଆସୁଛି। ତାଲିକାରେ ମନ୍ତ୍ରୀ, ନେତା, ବିଲ୍ଡର, ନାମୀଦାମୀ ବ୍ୟକ୍ତି ଏବଂ ରେଲୱେ ଅଧିକାରୀ, ତା ସହ ତହସିଲଦାରଙ୍କ ନାଁ ଥିବା କୁହାଯାଉଛି। ଅର୍ଚ୍ଚନା ନାଗଙ୍କ ଚେର କେବଳ ଓଡ଼ିଶାରେ ସୀମିତ ନଥିଲା। ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଅଭିନେତା ଏବଂ ପ୍ରତିଷ୍ଠିତ ଲୋକ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଆଉ ଏହି ଦମ୍ପତିକୁ ଦାମୀ କାର୍ ଗିଫ୍ଟରେ ମିଳୁଥିଲା ବୋଲି କୁହାଯାଉଛି। କୁହାଯାଉଛି, କାର୍ କିଣିବା ବେଳେ ସବୁ ଟଙ୍କା ଅନକ୍ୟାସ୍ ମୋଡ଼ରେ ଦିଆଯାଉଥିଲା, ଯାହା ପରବର୍ତ୍ତୀ ସମୟରେ ଇଡି ଏବଂ ଆୟକର ବିଭାଗ ତଦନ୍ତ ପରିସରକୁ ଆସିପାରେ। ସେପଟେ କାହା ଚାପରେ ପୋଲିସ, ତାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ଯୁବତୀଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରିବା, ପୁଣି ତାଙ୍କୁ ମାଧ୍ୟମ କରି ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲ୍ କରିବା ଭଳି ସଙ୍ଗୀନ ଅଭିଯୋଗରେ ଅର୍ଚ୍ଚନା ଗିରଫ ହୋଇଥିଲେ ମଧ୍ୟ ପୋଲିସ କିଛି ସୂଚନା ଦେଉନି। ଗଣମାଧ୍ୟମକୁ ଏଡ଼ାଇ ଯାଇ ପୁଣି ସତର୍କତାର ସହ ରାତି ଅଧିଆ ଅର୍ଚ୍ଚନାକୁ କୋର୍ଟ ଚାଲାଣ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।